ପବିତ୍ର ଅକ୍ଷୟ ତୃତୀୟାରେ ଘଟିଲା ଭୟଙ୍କର ଅଘଟଣ, ଚାଲିଗଲା 65 ଲୋକଙ୍କ ଜୀବନ। ଏମିତି ଭୟଙ୍କର ଘଟଣା ଘଟିଛି ପୁରୀ ବଡ଼ଦାଣ୍ଡ ଉପରେ। ଭିଡ଼ିଓକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ଜଗତର ନାଥ ଜଗନ୍ନାଥଙ୍କୁ ମନରେ ଟିକେ ବି ଭକ୍ତି କରନ୍ତି, ତାହେଲେ କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। କଟକ ଜିଲ୍ଲା ଅନ୍ତର୍ଗତ ତୋରିଆମୂଳ ଗ୍ରାମରେ ମନୋଜ ବେହେରା ରହୁଥିଲେ। ପରିବାର କହିଲେ ମନୋଜ ବେହେରା, ସ୍ତ୍ରୀ ରୀନା ବେହେରା ଆଉ ପୁଅ କାବୁଲା ବେହେରା। ପୁଅ କାବୁଲାକୁ ବୟସ ମାତ୍ର 16 ବର୍ଷ। ମନୋଜ ବାବୁ ଜଣେ ଆଇସ୍କ୍ରିମ୍ ବେପାରୀ। ଏମିତିକି ଗାଁ ଗାଁ ବୁଲି ଆଇସ୍କ୍ରିମ୍ ବେପାର କଲେ ମନୋଜ ବାବୁଙ୍କର ଘର ଚଳେ। ପୁଅ କାବୁଲା ଭଲ ପାଠ ପଢ଼େ। ଏମିତିକି ଏମିତି ଭଲ ପାଠ ପଢ଼େ ଯେ ଗାଁର ଲୋକମାନେ କୁହନ୍ତି, ବାପ ମନୋଜର ମଧ୍ୟ ଦିନେ ନା ଦିନେ କାବୁଲା ନାଁ ରଖିବ। ହେଲେ ଏତେ ବଡ଼ ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ମନୋଜ ବାବୁ, ଯାହାକି ଅକ୍ଷୟ ତୃତୀୟା ଦିନ ପୁଅର ଜୀବନ ଚାଲିଯିବ। ଗୋଟେ ଦିନ ସ୍ତ୍ରୀ ରୀନା କହିଲେ, ଶୁଣ, ମୁଁ ମୋ ଜୀବନ ଭିତରେ ଜଗନ୍ନାଥଙ୍କର ଅକ୍ଷୟ ତୃତୀୟା ପର୍ବ କେବେ ଦେଖି ନାହିଁ। ମୋର ଭାରି ଇଚ୍ଛା ହେଉଛି ମହାପ୍ରଭୁଙ୍କର ଅକ୍ଷୟ ତୃତୀୟା ପର୍ବ ଦେଖିବା ପାଇଁ। ତାପରେ ଅକ୍ଷୟ ତୃତୀୟା ଦିନ ଯାହା ବି କଲେ ସବୁ ଶୁଭ ହେଇଥାଏ। ଆମେ ଗୋଟେ କାମ କରିବା, ନୂଆ ଗାଡ଼ିଟିଏ ଅକ୍ଷୟ ତୃତୀୟା ଦିନ ବାହାର କରିବା ଆଉ ସେଇ ଗାଡ଼ିରେ ପୁରୀ ଜଗନ୍ନାଥଙ୍କ ଦର୍ଶନ କରିକି ଆସିବା। ଏ କଥା ଶୁଣିକି ମନୋଜ ବାବୁ କହିଲେ, ହଁ, ମୁଁ ତ କହୁଥିଲି କେଉଁ ଦିନ ଗୋଟେ ଗାଡ଼ି କାଢ଼ିବା ପାଇଁ। ଯଦି ଅକ୍ଷୟ ତୃତୀୟା ଦିନ ଗୋଟେ ନୂଆ ଗାଡ଼ିଟିଏ କାଢ଼ିବା, ତାହେଲେ କିଛି ଅସୁବିଧା ହେବ ନାହିଁ। ତା ପରଦିନ ସ୍ତ୍ରୀ ରୀନାକୁ ଧରି ଚାଲିଗଲେ ଗାଡ଼ି ସୋରୁମ୍ ଭିତରକୁ ଆଉ ମନୋଜ ବାବୁ ଗୋଟେ ନୂଆ ଗାଡ଼ିଟିଏ କିଣିକି ଆସିଲେ। ଗ୍ରାମ ଦେବତୀଙ୍କ ପାଖରେ ଗାଡ଼ିଟାକୁ ପୂଜା କରିଦେଇ ପୁଅ କାବୁଲାକୁ କହିଲେ, ପୁଅ କାବୁଲା, ତୁ ଗାଡ଼ିଟାକୁ ଟିକେ ଚଲା। ପୁଅ କାବୁଲା ମଧ୍ୟ କହିଲା, ହଁ ବାପା, ମୁଁ ଗାଡ଼ି ଶିଖିଛି, ଚଲେଇ ପାରିବି। ଆମେ ପୁରୀ ଯିବା ତ ସେଇଦିନ ଚଲେଇକି ଯିବି। ତାପରେ ତିନି ଜଣ ଯାକି ସେଇ ନୂଆ ଗାଡ଼ିରେ ବାହାରିଲେ ଜଗନ୍ନାଥଙ୍କର ଅକ୍ଷୟ ତୃତୀୟା ପର୍ବ ଦେଖିବା ପାଇଁ। ହେଲେ ବାଟରେ ଯମ ବସିଥିଲା ବୋଲି କେବେ ଜାଣିନଥିଲେ ମନୋଜ ବାବୁ। ସ୍ତ୍ରୀ ପଛରେ ବସିଥିଲେ ଆଉ ମନୋଜ ବାବୁ ମଝିରେ ବସିଥିଲେ ଆଉ କାବୁଲା ଗାଡ଼ି ଚଲାଉଥିଲା। କାବୁଲା ନୂଆ ଗାଡ଼ି ଯିଏ ଚଲାଉଥାଏ, ଭାରି ଖୁସି ହେଇଯାଇଥାଏ। ଏମିତିକି ଗାଡ଼ିଟାକୁ ସ୍ପିଡ଼ ନେଇଯାଉଥାଏ। ବାପା ମନୋଜ ବାବୁ କୁହନ୍ତି, ପୁଅ କାବୁଲା, ଏଡ଼େ ଜୋରେ ଗାଡ଼ି ଚଲା ନାହିଁ, ମୋତେ ଭୟ ଲାଗୁଛି। କିନ୍ତୁ ପୁଅ କାବୁଲା କହିଲେ, ଜମା ଚିନ୍ତା କର ନାହିଁ, ଆମର କିଛି ହେବ ନାହିଁ। ଭାରି ଆନନ୍ଦରେ ଗାଡ଼ିଟାକୁ ଉଡ଼େଇ ଉଡ଼େଇ ନେଇ ଯାଉଥାଏ। ହଠାତ୍ କିନା ଗୋଟେ କୁକୁରଟିଏ ଗାଡ଼ି ଆଗରେ ପଶିଗଲା, ଯାହାଫଳରେ କି ନିଜର ଭାରସାମ୍ୟକୁ ହରାଇ ଦେଲା କାବୁଲା। ଯାଇ ଘୁଷୁଡ଼ିକି ପଡ଼ିଗଲେ ବାପା ମା ଆଉ ପୁଅ, ଆଉ ବାପା ମାଆଙ୍କର ମୁହଁ କାନ ଛିଡ଼ିଗଲା। ହେଲେ କାବୁଲାର ଦେହ ଭାରି ସିରିୟସ୍ ହେଇଗଲା। କାବୁଲାର ମୁହଁ ପୁରା ଫାଟିକି ଛେତରା ହେଇଗଲା। ଏଇ କଥାକୁ ଦେଖିକି ମନୋଜ ବାବୁ ପୁରା ପାଗଳା ଭଳିଆ ହେଇଗଲେ। ରୋଡ଼ ଉପରେ ପୁରା କାନ୍ଦିକି ଗଡ଼ୁଥାନ୍ତି, କ'ଣ କରିବେ କ'ଣ କରିବେ ବୋଲି ଭାବନ୍ତି। ମା ରୀନା ପୁରା କାନ୍ଦିକି ଗଡ଼ୁଥାନ୍ତି, ମୋ ପୁଅକୁ କିଏ ବଞ୍ଚେଇ ଦିଅ। ଏଇ କଥା କହି ବହୁତ କାନ୍ଦନ୍ତି। କେହି ମଧ୍ୟ ଆସନ୍ତି ନାହିଁ ସାହାଯ୍ୟରେ ହାତ ବଢ଼ିବା ପାଇଁ। ମନୋଜ ବାବୁ ଚାରିଆଡ଼ିକି ଡାକନ୍ତି, ହେ ଭାଇମାନେ, ଆମକୁ ଟିକେ ରକ୍ଷା କର, ଆମକୁ ଟିକେ ସାହା ହୁଅ, ମୋ ପୁଅକୁ ଟିକେ ମେଡ଼ିକାଲ ନେଇଯାଅ। କିନ୍ତୁ କେହି ଆସନ୍ତି ନାହିଁ। କାବୁଲା ସେଇ ରକ୍ତାକ୍ତ ଅବସ୍ଥାରେ ସେଇ ରୋଡ଼ ସାଇଡ଼ରେ ଛଟପଟ ହେଉଥାଏ, କେହି ଆସନ୍ତି ନାହିଁ। ତାପରେ ମନୋଜ ବାବୁ କହିଲେ, ହେ ଜଗନ୍ନାଥ, ଆମକୁ କାହିଁକି ଏତେ ବଡ଼ ଦୁଃଖ ଦେଲ ମହାପ୍ରଭୁ, ଆମକୁ ଏଠି କିଏ ସାହା ହେବ? ଏଇ କଥା କହି ମନୋଜ ବାବୁ ବହୁତ କାନ୍ଦନ୍ତି। ତାପରେ ସେତିକି ବେଳେ ଜଣେ ବୁଢ଼ା ଲୋକଟିଏ ସାଇକେଲ ଚଲେଇ ଚଲେଇ ଆସୁଥିଲେ। ଏଇ କଥାକୁ ଦେଖିକି ମନୋଜ ବାବୁ କହିଲେ, ଆରେ ପୁଅ, କ'ଣ ହେଲା ତମମାନଙ୍କର? ତମେ କ'ଣ ଏମିତି ରକ୍ତାକ୍ତ ହେଇପଡ଼ିଛ? ତାପରେ ମନୋଜ ବାବୁ କହିଲେ, ମୋ ପୁଅକୁ ଗାଡ଼ି ମାଡ଼ ହେଇଯାଇଛି, ତମେ ଆମକୁ ସାହାଯ୍ୟ କର। ସେ ମଉସା ଜଣକ କହିଲେ, ତୁ ଜମା ଚିନ୍ତା କର ନାହିଁ, ମୋର ଜଣେ ଅଟୋବାଲା ଚିହ୍ନା ଅଛି, ମୁଁ ତାକୁ ଫୋନ୍ କହୁଛି, ସେ ଜଲ୍ଦି ପଳେଇ ଆସିବ। ତାପରେ ସେ ମଉସା ଜଣକ ଅଟୋବାଲାକୁ ଫୋନ୍ କଲେ। ସେ ଅଟୋବାଲା ସଙ୍ଗେ ସଙ୍ଗେ ଆସି ପହଞ୍ଚିଗଲା। କାବୁଲାକୁ ନେଇ ଚାଲିଗଲେ ମନୋଜ ବାବୁ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର କାବୁଲାକୁ ଦେଖିକି କହିଲେ, ତମ ପୁଅର ତ ଯେଉଁ ଅବସ୍ଥା ହେଇଛି, ଅପରେସନ୍ ନ କଲେ ତମ ପୁଅ ବଞ୍ଚିବ ନାହିଁ। ଆଉ ଅପରେସନ୍ କରିବାକୁ ତ 4-5 ଲକ୍ଷ ଟଙ୍କା ଲାଗିବ, ପଇସା ଅଛି ତ? ଏକଥା ଶୁଣିକି ମନୋଜ ବାବୁ ପଡ଼ିଗଲେ ଯାଇ ଡାକ୍ତର ବାବୁଙ୍କ ପାଦ ତଳେ। କହିଲେ, ହେ ଡାକ୍ତର ବାବୁ, ତମକୁ ପୁରା ଦ୍ୱିତୀୟ ଭଗବାନ ବୋଲି କୁହନ୍ତି। ଆମେ ଜଣେ ଗରିବ ଲୋକ, ଏମିତିକି ଦିନ ମଜୁରିଆ ଖଟିଲେ ଖାଉ, ଏତେ ପଇସା କେଉଁଠୁ ଆଣିବୁ? ଡାକ୍ତର ବାବୁ କହିଲେ, ଇଏ ତ ଗୋଟେ ପ୍ରାଇଭେଟ୍ ମେଡ଼ିକାଲ, ଯଦି ପଇସା ନ ହେବ ତାହେଲେ ଏଠାରେ କିଛି ହେବ ନାହିଁ। ଏ କଥା ଶୁଣିକି ମନୋଜ ବାବୁ ପୁରା ନିରାଶ ହୋଇଗଲେ ଆଉ କାନ୍ଦି କାନ୍ଦି ଆସି ଜଗନ୍ନାଥଙ୍କର ବେଢ଼ା ପାଖରେ ପଡ଼ିକି କହିଲେ, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ତୁଇ ଚାହିଁଲେ ମୋ ପୁଅକୁ ବଞ୍ଚେଇ ଦେବୁ। ମୋ ପୁଅ ପାଇଁ 5 ଲକ୍ଷ ଟଙ୍କା ଡାକ୍ତର ବାବୁ କହୁଛନ୍ତି ଖର୍ଚ୍ଚ ହେବ। ଆରେ କାଳିଆ, ତୁ କହ, ମୁଁ କେଉଁଠି ଏତେ ପଇସା ଆଣିବି? ମୁଁ ତ ଖଟିଲେ ଖାଉଛି। ତୁ ଯଦି ନ ଚାହିଁବୁ ତାହେଲେ ମୋ ପୁଅ ମରିଯିବ।
ଏଇ କଥା କହି ମୁଣ୍ଡକୁ ବାଡ଼େଇ ମନୋଜ ବାବୁ ସେଇଠି ବହୁତ କାନ୍ଦନ୍ତି। ମନ୍ଦିର ଭିତରୁ ଗୋଟେ ପଣ୍ଡା ଆସିକି କହିଲା, ଆରେ ପୁଅ, ତୁ କ'ଣ ପାଇଁ ଏତେ ଜୋରରେ କାନ୍ଦୁଛୁ? ତୋ ଦେହରେ କ'ଣ ରକ୍ତ ଲାଗିଛି? ତୁ କେଉଁଠି କ'ଣ କରିକି ଆସିଛୁ ନା କ'ଣ? ତାପରେ ମନୋଜ ବାବୁ କହିଲେ, ନା ଭାଇନା, ମୁଁ କିଛି କରିକି ଆସିନାହିଁ। ମୋ ପୁଅକୁ ଗାଡ଼ି ମାଡ଼ ହେଇଯାଇଛି, ସେ ଏବେ ମେଡ଼ିକାଲରେ ମରଣ ସହିତ ଲଢ଼େଇ କରୁଛି। ଡାକ୍ତର ବାବୁ କହୁଛନ୍ତି 2-4 ଲକ୍ଷ ଟଙ୍କା ଲାଗିଲେ ଯାଇ ତାଙ୍କର ଅପରେସନ୍ ହେବ। ହେଲେ ମୋ ପାଖରେ ଏତେ ପଇସା ନାହିଁ, ସେ ଜଗନ୍ନାଥ ଯାହା ବୁଝିବେ। ଏ କଥା ଶୁଣିକି ସେ ମଉସା ଜଣକ କହିଲେ, ଆରେ ପାଗଳା, ତୁ ଜମା ଚିନ୍ତା କର ନାହିଁ, ମୋ ପାଖରେ 2 ଲକ୍ଷ ଟଙ୍କା ଅଛି। ତୁ ଏ ପଇସା ନେଇକି ଯା, ତୋ ପୁଅର ଦେହ ଭଲ କର, ଆଉ ଭଲ ହେଲା ପରେ ମୋ ପଇସା ଆଣି ଫେରେଇ ଦେବୁ। ତାପରେ ମନୋଜ ବାବୁ ଆଗ ପଛ କିଛି ବିଚାର ନ କରି ସେ ମଉସା ଜଣଙ୍କ ଠାରୁ ପଇସା ନେଇ ଯାଇ ଡାକ୍ତରଖାନାରେ ଦେଲେ, ଯାହାଫଳରେ କି ଡାକ୍ତର ବାବୁ ପୁଅର ଅପରେସନ୍ କଲେ। ତାପରେ କିଛି ଦିନ ପରେ ଯେତେବେଳେ ପୁଅର ଦେହ ଭଲ ହେଇଗଲା, ଧୀରେ ଧୀରେ ପଇସା ଆଣି ସେ ମଉସାଙ୍କୁ ଦେଇଦେଲେ ମନୋଜ ବାବୁ। ଏ ଦର୍ଶକ ବନ୍ଧୁ, ଯେ ଜଗନ୍ନାଥଙ୍କୁ ପ୍ରକୃତରେ ଭକ୍ତି କରିଛି, ତାର ଜୀବନରେ ବି କିଛି ଅସୁବିଧା ହେଇନାହିଁ କି ହେବ ନାହିଁ। ମନରେ ଯଦି ଟିକେ ବି ଜଗନ୍ନାଥଙ୍କୁ ଭକ୍ତି କରନ୍ତି, ତାହେଲେ ନିଶ୍ଚିତ ଜୟ ଜଗନ୍ନାଥ ବୋଲି ଲେଖିଦେବେ।